ଶ୍ରୀମଦ୍ ଭାଗବତ ୩ୟ ସ୍କନ୍ଧ ୧ମ ଅଧ୍ୟାୟରୁ ୪ର୍ଥ ଅଧ୍ୟାୟ ଆଲୋଚନା ଓ ଆବୃତ୍ତି। ସାଧାରଣତଃ ଗୀତା ସକାଳେ ଓ ଭାଗବତ ସନ୍ଧ୍ୟାରେ ପଢ଼ିବା ବିଧି। ଏବେ ଏକ ପ୍ରୋଗ୍ରାମରେ କୁହାଗଲା, ଆଜି ବି ଓଡ଼ିଶାରେ ଭାଗବତ ସନ୍ଧ୍ୟାରେ ପଢ଼ିବାର ବିଧି ପ୍ରଚଳିତ। ଆଗକାଳରେ ସନ୍ଧ୍ୟା ପୂର୍ବରୁ ଘରେ ଥିବା ସମସ୍ତ ଶଙ୍ଖୁଡ଼ି ବା ଅଇଁଠା ସନ୍ଧ୍ୟା ପୂର୍ବରୁ ସଫା କରିଦିଆଯାଏ। ଅଇଁଠା ପଡ଼ି ରହେନା, କାରଣ ପ୍ରଭୁଙ୍କ ଭାଗବତ ପଠନ ସନ୍ଧ୍ୟା ସମୟରେ ହୁଏ। ଭାଗବତ ବାଣୀ ସକାଳେ ଦିଆଯାଉଛି, ସନ୍ଧ୍ୟାରେ ପଠନ ବା ମନନ ନିମିତ୍ତ। ଅଧ୍ୟାୟ ସହ ଭାଗବତ ବାଣୀର ଧାରାବାହିକ ସମ୍ପର୍କ ରହିନପାରେ। ଏହା ବାର ବାର କୁହାଯାଉଛି। ଭାଗବତ ବାଣୀ ପୁସ୍ତକରେ ଭାଗବତ ବାଣୀ ଓ ଭାଗବତ ପଦର କ୍ରମାଙ୍କ ରହୁଥିବାରୁ ଭାଗବତ ସମୁଦ୍ରରୁ ଭାଗବତ ବାଣୀ ସହଜରେ ପାଇହେବ। କେବଳ ସାହିତ୍ୟ ଏକାଡେମୀ ସଂକଳିତ ଭାଗବତ ପ୍ରାମାଣିକ ଗ୍ରନ୍ଥର ସହାୟ ନେବାକୁ ହେବ। ୩ୟ ସ୍କନ୍ଧ ୧ମ ଅଧ୍ୟାୟ ଭାଗବତ ବାଣୀ ଚୟନ କରାଯାଇ ନାହିଁ। ୩ୟ ସ୍କନ୍ଧ ୨ୟ ଅଧ୍ୟାୟ ଗୋଟିଏ ଭାଗବତ ବାଣୀ ଓ ଦୁଇଟି ଭାଗବତ ପଦ ଚୟନ ହୋଇଛି। ୩ୟ ସ୍କନ୍ଧ ୩ୟ ଅଧ୍ୟାୟ ଭାଗବତ ବାଣୀ ଚୟନ କରାଯାଇ ନାହିଁ। ୩ୟ ସ୍କନ୍ଧ ୪ର୍ଥ ଅଧ୍ୟାୟ ଭାଗବତ ବାଣୀ ଦୁଇଟି ଓ ଭାଗବତ ପଦ ଚାରିଟି ଚୟନ କରାଯାଇଅଛି। ଯଥା ୩ୟ ସ୍କନ୍ଧ ୨ୟ ଅଧ୍ୟାୟ ଭାଗବତ ବାଣୀ 123, ପଦ 39 ଓ 40। ୪ର୍ଥ ଅଧ୍ୟାୟ ଭାଗବତ ବାଣୀ 124, ପଦ 28 ଓ 29। ଭାଗବତ ବାଣୀ 125, ପଦ 32 ଓ 33। ଏବେ ଭାଗବତ ବାଣୀ କ୍ରମରେ ଭାଗବତ ବାଣୀ 123ରୁ 125 ପର୍ଯ୍ୟନ୍ତ ଏକତ୍ର ଆବୃତ୍ତି କରୁଛି। ଭାଗବତ ବାଣୀ 123। ଓଁ ନମୋ ଭଗବତେ ବାସୁଦେବାୟ। ବିଦୁର ଉବାଚ। ଦେବଙ୍କ ଅର୍ଥେ ସେ ମୁରାରୀ ଜନ୍ମଇ ନାନା ରୂପ ଧରି, ସ୍ୱଭାବେ ଜନ୍ମ ଯାର ନାହିଁ, ନିମିତ୍ତ ଅର୍ଥେ କଳ୍ପେ ଦେହି। ଭାଗବତ ବାଣୀ 124। ଭଗବାନ ଉବାଚ। ବିଷୟ ରସ ଭୋଗ ଚିନ୍ତି ଯେ ପ୍ରାଣୀ ସ୍ୱଧର୍ମ ଛାଡ଼ନ୍ତି, ଭକ୍ତି ବୈରାଗ୍ୟ ଯାର ନାହିଁ, ସେ ବା ଲଭିବ ମୋତେ କାହିଁ। ଭାଗବତ ବାଣୀ 125। ଭଗବାନ ଉବାଚ। ଏଣୁ ପଣ୍ଡିତ ମୁନିଜନେ ଦୃଢ଼େ ବିଚାରି ଅନୁମାନେ, ଏ ଭାଗବତ ଧର୍ମ ଚିନ୍ତି ଏ ଭବ ଜଳୁ ତରିଯାନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।